ସଦର ବ୍ଲକରୁ ଆସିଛି। ଏଠାରେ 3 ଦିନ ହେଲା ମୋ ଛୁଆକୁ ଧରିକି ରହୁଛି। ଅନ୍ୟ ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି, ସେମାନେ ଏଠାରେ ଆସି ଉପସ୍ଥିତ ହେବା ଦରକାର, କାହିଁକିନା ସରକାର ଆଜି ଯାଏଁ ହେଲାଣି ଆମର କୌଣସି କଥା ବି ମାନୁନାହାନ୍ତି, କୌଣସି ଦାବି ବି ପୂରଣ କରୁନାହାନ୍ତି। ଯେତେ ଦିନ ଯାଏଁ ଆମର ଦାବି ପୂରଣ ନ ହୋଇଛି, ଆମେ ଏଇ ରାଜରାସ୍ତାରେ ଏମିତି ଛୁଆମାନଙ୍କୁ ଧରିକି ପଡ଼ି ରହିବୁ। ତେଣୁ ମୋ ଛୁଆକୁ 4 ବର୍ଷ, 4 ବର୍ଷର ଛୁଆକୁ ଧରି ମୁଁ 3 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ି ରହିଛି। ତେଣୁ ଯେଉଁ ଭାଇ ଭଉଣୀମାନେ ଘରେ ସବୁ ଅଛନ୍ତି, ସେମାନେ ବି ଏଠାକୁ ଆସନ୍ତୁ, ଆସିକି ସରକାରଙ୍କ ପାଖରେ ଆମେ ଦାବି କରନ୍ତୁ, ଯେମିତି ସରକାର ଆମ ଦାବି ମାନିବେ, ଆମ ଦାବି ପୂରଣ ହେବ। ମୁଁ ଏତିକି କହୁଛି।
ଆମେ ରବିବାର ଦିନରୁ ଏଠି ଆସିକି ବହୁତ ଅସୁବିଧାରେ ଅଛୁ। ଥଣ୍ଡା କାକରରେ ପଡ଼ି ରହିଛୁ। ଦେହ ଭଲ ନାହିଁ, ପିଲା ଛୁଆଙ୍କୁ ଛାଡ଼ି ମଧ୍ୟ ଆସୁଛୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ଏଠି ଉପସ୍ଥିତ ରୁହନ୍ତୁ। ଘରେ ଯେଉଁମାନେ ଅଛନ୍ତି, ସେମାନେ ଆସିବାକୁ ବହୁତ ବହୁତ ଅନୁରୋଧ।
ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସି ଦେଖନ୍ତୁ ଆମେ କେମିତି ରାଜରାସ୍ତାରେ ପଡ଼ିଛୁ। ଆପଣମାନେ ଘରେ ଶୋଇଛନ୍ତି କାହିଁକି? ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ବାରମ୍ବାର କହୁଛୁ, ଆସି ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଧରି ଆମରି ଭଉଣୀମାନେ କିପରି ଭାବରେ ରାଜରାସ୍ତାରେ ଶୋଇଛନ୍ତି, ତାଙ୍କ ଛୁଆମାନେ କିପରି ଡହଳ ବିକଳ ହେଉଛନ୍ତି। ଆପଣମାନେ ଘରେ ରହି ଦେଖିପାରୁନାହାନ୍ତି।
ଆମେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରୁ ମୁଁ ଆସିଛି। ଏବେ ଆମର ଯେଉଁ ରାଲି ଚାଲିଛି, ସମସ୍ତେ ଆମ ଯେତେ ଓଡ଼ିଶା ସାରା ସବୁ ଭଉଣୀମାନେ ବା ଭାଇମାନେ ଜାଣିବା ଦରକାର, ଆମେ ଆଜି ସେ ଏତେ କାକର ଖରାରେ ପଡ଼ିକିରି ଅଛୁ, ତଥାପି ସେମାନେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ଜାଣିବା ଦରକାର କି ଆମେ କେଉଁ ଭଳିଆ। ବର୍ତ୍ତମାନ ମୁଁ ଅଛି 7 ମନ୍ଥର ପ୍ରେଗନେଣ୍ଟ ଲେଡ଼ି ମୁଁ, ତଥାପି ମୁଁ ଆଜି ଆସି ଏଠି ବସିଛି। କିନ୍ତୁ ସେମାନେ ଜାଣିବା ଦରକାର, ଝିଅମାନେ ବି ଆସିନାହାନ୍ତି, ପୁଅମାନେ ମାନେ ଯେଉଁମାନେ ରାଲିରେ ରହିବା ଉଚିତ, ସେମାନେ ଆଜି ଆସିନାହାନ୍ତି। କିନ୍ତୁ ଆମେମାନେ ଏତେ ଅସୁବିଧା, ପିଲା ଛୁଆଙ୍କୁ ଛାଡ଼ିକି ଘରେ, ଆଉ ଏ ଅବସ୍ଥାରେ ବି ଆମେ ଆସି ଏଠି ଆସି ପଡ଼ିଛୁ। ତ ସେମାନେ ଜାଣିବା ଦରକାର, ଆମର ଏ ରାଲି ଆମ ଜଣଙ୍କର ନୁହଁ କି ଦୁଇ ଜଣଙ୍କର ନୁହଁ, ଏଇଟା ସମସ୍ତଙ୍କ ପାଇଁ, ଯାହା ବି ହେବ ସମସ୍ତଙ୍କ ପାଇଁ ହେବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଚାହିଁବୁ, ନିହାତି ଭାବରେ କାଲିଠାରୁ ଆସି ଏଠି ଜଏନ୍ କରନ୍ତୁ, ଯାହାକି ଆମର ଏତେ ବିଶାଳ ଭାବରେ ଲୋକ ସଂଖ୍ୟାକୁ ଦେଖିକିରି ଆମର ସରକାର ଯାହା ବି ନିଷ୍ପତ୍ତି ନେବେ, ଆମ ସମସ୍ତଙ୍କ ପାଇଁ ଲାଭବାନ ହେବ।
ଜାଣିଛନ୍ତି କି ପୂର୍ବରୁ ଆମ ରାଜ୍ୟର ବିଧାୟକଙ୍କ ମାସିକ ଦରମା କେତେ ଥିଲା? ଦେଶ ସ୍ୱାଧୀନ ହେବା ପୂର୍ବରୁ ଅର୍ଥାତ୍ 1938ରେ ବିଧାୟକଙ୍କ ଦରମା ଥିଲା ମାତ୍ର 75 ଟଙ୍କା। ଏହାପରେ 1954ରେ ବିଧାୟକଙ୍କ ଦରମା ବଢ଼ି ହୋଇଥିଲା 200 ଟଙ୍କା। 2003ରେ ବିଧାୟକଙ୍କ ମାସିକ ଦରମା ଥିଲା 21,950 ଏବଂ 2011ରେ ଏହା ବଢ଼ି 60,000 ପହଞ୍ଚିଥିଲା। ଶେଷ ଥର ପାଇଁ 2017ରେ ବିଧାୟକଙ୍କ ଦରମା ବଢ଼ି ଲକ୍ଷେ ଛୁଇଁଛି। କିନ୍ତୁ ଏବେ ସବୁ ଦଳର ବିଧାୟକଙ୍କ ଦାବି, ଆମ ଦରମା 3 ଲକ୍ଷ ହେଉ। ଯଦି ଦେଶର ଅନ୍ୟ ରାଜ୍ୟ କଥା ଦେଖିବା, ତେଲେଙ୍ଗାନା ହଉ, ମହାରାଷ୍ଟ୍ର ହଉ ବା କର୍ଣ୍ଣାଟକ, ସବୁଠି ବିଧାୟକଙ୍କ ଦରମା 2 ଲକ୍ଷରୁ ବି ଅଧିକ। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ବିଧାନସଭା ଅଚଳ ହେଉଛି, ସେତେବେଳେ କାମ ନାହିଁ ତ ଦରମା ନାହିଁ ନୀତି ବିଧାୟକଙ୍କ ପାଇଁ ଲାଗୁ ହେବା ଦରକାର କି?
ନମସ୍କାର, ମୁଁ ହେଉଛି ଏମ୍ ସାଇ ପ୍ରୀତି। ଆଉ ମୁଁ ହେଉଛି ଏମ୍ ସାଇ ଜ୍ୟୋତି। ଆମେ ରାଧାରାଣୀ ଓ ଦୟାବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜିକୁ 2 ଦିନ ହେଲାଣି ଆମ ସାର୍ ଦିଦିମାନେ ଯାଇ ଭୁବନେଶ୍ୱରର ରାଜରାସ୍ତାରେ ବସିଛନ୍ତି। ଶିକ୍ଷକମାନେ ଦେଶର ମେରୁଦଣ୍ଡ। ଯଦି ମେରୁଦଣ୍ଡ ବଙ୍କା ହୋଇଯିବ, ମଣିଷ ଜାତିର ବିକାଶ ଅସମ୍ଭବ। ଉତ୍ତମ ଶିକ୍ଷା ବିନା ସମୃଦ୍ଧ ଓଡ଼ିଶାର କଳ୍ପନା କରାଯାଇପାରିବ ନାହିଁ। ତେଣୁ ଆମର ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ଶିକ୍ଷକମାନଙ୍କର କଥା ଟିକେ ଶୁଣନ୍ତୁ। ଯେପରି ଦେବତା ବିନା ମନ୍ଦିର କିଛି ଆବଶ୍ୟକ।